ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା ଦେଖନ୍ତୁ, ମୁଁ ମାନେ ଚାଉଳ ବରା କରିବା ପାଇଁ ଏଇଟା ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଧୋଇକି ଆଗରୁ ବଢ଼ିଆ ସେ ରଖିଦେଇଥିଲି, ଭଲସେ ଧୋଇକି। ତାପରେ ଏଇଟା ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ ଚାଉଳ ବରା ମୁଁ ବନେଇବି, ମାନେ ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ବହୁତ କିଛି କିଛି ମିଷ୍ଟେକ୍ ହେଇଯାଇଛି, ଆପଣମାନେ ସେଇଟା ଇଗ୍ନୋର କରିବେ। ଏଇଟା ଦେଖନ୍ତୁ, ଚାଉଳକୁ ବି ଭଲ ଭାବରେ ମୁଁ ଧୋଇକି ରଖିଦେଇଥିଲି। ଆଉ ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମାନେ ମୁଁ ଆକ୍ଚୁଆଲି ଚାଉଳଟା ଅଧିକା ଦେଇଥିଲି। ଚାଉଳଟା ମାନେ ବିରିର ଚାରି ଭାଗରୁ ଚାରି ଭାଗ ଚାଉଳ ହେବ। ବିରି ବହୁତ କମ୍ ଦେଇଥିଲି, ଖାଲି ଜଷ୍ଟ ଫୁଲିବ, ମାନେ ଟିକେ ନରମ ହେବ ବୋଲି। ବାକି ଅଧିକା ଚାଉଳ ଦେଇଥିଲି। ଏଇଟା ଦେଖନ୍ତୁ, ପେଷ୍ଟ ହେଇଗଲା। ସବୁ ପେଷ୍ଟ ବନେଇଦେଲି। ତାପରେ ଟିକେ ଫେଣିବି, ମାନେ ଦୁଇଟାକୁ ମିଶେଇବି ଭଲସେ। ଆଉ ମୋର ଏଇଥର, ସରି, ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି, ତ ସେଥିପାଇଁ ମୋର ମାନେ ଟିକେ ପାଣିଆ ହେଇଗଲା, ବେଟରଟା ଟିକେ ଭଲସେ ହେଲାନି। ଆଉ ଏଇଟା ଦେଖନ୍ତୁ, ବିରିଟାକୁ ଆଗ ଫେଣି ଦେଉଛି ଟିକେ, କାହିଁକିନା ବିରିଟାକୁ ଫେଣିଲେ ମାନେ ସ୍ମୁଥ୍ ହେବ, ବଢ଼ିଆ ସେ ଟିକେ ଫୁଲିବ। ଆଉ ସୋଢ଼ା ତ ମୋ ପାଖରେ ନଥିଲା କି ମାନେ ସୋଢ଼ା ଦେଇନଥିଲି ମୁଁ, ସେଇଥିପାଇଁ ଏଇଟା ଟିକେ ଭଲସେ ଫେଣୁଛି। ତାପରେ ଚାଉଳଟାକୁ ସେଥିରେ ମିଶେଇକି ପୁଣି ଥରେ ମାନେ ଭଲସେ ମିଶେଇବି, ଦୁଇଟାକୁ ଫେଣିଦେବି ଟିକେ। ଆଉ ମାନେ ଟିକେ ପାଣିଆ ହେଇଗଲା ଏଇଟା ଦେଖନ୍ତୁ। ମାନେ ଏତିକିରେ କ'ଣ ହେଲା, ଏଇଟା ଠିକ୍ ଥିଲା। ମୁଁ କ'ଣ କଲି, ସେ ଯେଉଁ ଗ୍ରାଇଣ୍ଡରର ପେନ୍ଟାକୁ ଟିକେ ଜଷ୍ଟ ପାଣି ଦେଇକି ଧୋଇ ଦେଇକି ସେଇ ପାଣିଟା ବି ଦେଇଦେଲି, ସେଥିପାଇଁ ପାଣିଆ ହେଇଗଲା। ତ ମୋର ଯେଉଁ ପ୍ରୋସେସଟା ଟିକେ ମିଷ୍ଟେକ୍ ହେଇଗଲା। ଆପଣମାନେ ପାଣିଆ କରିବେନି, ମାନେ ଟିକେ ମୋଟା କରିବେ ବେଟରଟାକୁ, ତାହେଲେ ଭଲ ହେବ ଆପଣଙ୍କ ଚାଉଳ ବରାଟା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ଏବେ ଯାହା ମିଷ୍ଟେକ୍ ହେଇଥିଲା, ନେକ୍ସଟ ଟାଇମ୍ ବନେଇଲା ବେଳକୁ ତାହା ଆଉ ମାନେ ଫେସ୍ କରିବିନି। ମୁଁ ଜାଣିଦେଲି କି କ'ଣ କେଉଁଟା କେମିତି ଦେବି। ଏଇ ଯେଉଁ ପାଣିଟା ଦେଇଥିଲି, ସେଇଥିପାଇଁ ଏକା ମାନେ ପାଣିଆ ହେଇଗଲା ଆଉ ସେଥିପାଇଁ ଭଲ ହେଲାନି, ମାନେ ତାର ସେପ୍ଟା ଠିକ୍ ହେଲାନି। ଆଉ ଆପଣମାନେ ତ ଆଗକୁ ଦେଖିଲେ ଜାଣିପାରିବେ କେମିତି ମୁଁ ବନେଇଛି। ଆଉ ଏଇଟାକୁ ଭଲ ଭାବରେ ଏଇଟା ମିଶାଇ ଦେଉଛି ମୁଁ। ତାପରେ ମୁଁ ବନେଇବି ଚାଉଳ ବରା। ଆପଣ ତ ଜାଣିଥିବେ ପଶ୍ଚିମ ଓଡିଶା ଫେମସ୍ ଚାଉଳ ବରା, କିନ୍ତୁ ମୋଟା ଏବେ ମୋତେ ଭଲ ହେଲାନି। ରେସିପି ମାନେ ତ ବହୁତ ବଢ଼ିଆ ସେ, ମାନେ ମୁଁ ରେସିପି ହିଁ ଦେଖିକି ଏଇଟା କରୁଥିଲି ମୁଁ। ଦେଖନ୍ତୁ, ଏଇଟା ପାଣିଆ ହେଇଗଲା ବୋଲି ହିଁ ମୋର ମିଷ୍ଟେକ୍ ହେଲା। ୟାଠୁ ଟିକେ ବହଳିଆ ହେଲେ ହିଁ ଭଲ ହେବ। ଏଇଟା ପୁରା ବେଶୀ ପାଣିଆ ହେଇଗଲା। ଆପଣ ଯେଉଁ ବିରି ବରା ଯେତିକି ଇଏରେ କରୁଛନ୍ତି, ସେଇଭଳିଆ ତାଠୁ ବି ଟିକେ ମାନେ ଇଏ କରିବେ, ମୋଟା କରିଲେ ଭଲ ହେବ। ପାଣିଆ ହେଲେ ମୋ ଭଳିଆ ହିଁ ହେଇଯିବ। ଯେମିତି ମୁଁ ବନେଇଲି, ତାର ସେପ୍ ଠିକ୍ ହେଲାନି, ଗୋଟେ ଠେକୁଆ ବିଲେଇ ଏମିତି ଟାଇପ୍ର ହେଇଗଲା ଆଗ। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ତେନ୍ତୁଳି ଯେଉଁ ପାଣି, ଯେଉଁ ଚଟଣି ବନେଇବା ପାଇଁ ଏଗୁଡ଼ା ରେଡ଼ି କରିଛି, ସେଇଟା ବି ମୋର ଏତେ ଭଲ ହେଇନଥିଲା। ମାନେ ମୁଁ ବେଶୀ ତେନ୍ତୁଳି ଦେଇ ଦେଇଥିଲି। ଏଇଟା ପୁଦିନା ପତ୍ର, ତାପରେ କଞ୍ଚା ଲଙ୍କା କାଟିଛି, ତାପରେ ଏପଟେ ରସୁଣ, ତାପରେ ଅଦା, ତାପରେ କିଛି ଭୃସଙ୍ଗ ପତ୍ରକୁ ସାଇଜିକି କାଟିକି ରଖିଛି। ସେପଟେ ତେଲ ମାନେ କଢ଼େଇ ବସେଇଛି, ଗରମ ହେଲେ ତାପରେ ମୁଁ ଏଇଟା ମାନେ ବରାଟା ପକେଇବି। ଚାଉଳ ବରାଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ବି, ସିଏ ମୁଁ ଜାଣିନଥିଲି କେବେ ଖାଇଛନ୍ତି ନା, ବୋଧେ ସେ ମେ ବି ସମ୍ବଲପୁର ସାଇଡ଼୍ରେ ସେ ଯାଇଥିଲେ, ଖାଇଛନ୍ତି ସେତେବେଳେ। ଆଉ ବହୁତ ବଢ଼ିଆ ଲାଗିଲା ବୋଲି କହୁଥିଲେ। ମାନେ ସେପ୍ଟା ଠିକ୍ ହେଇନଥିଲା, ଟେଷ୍ଟଟା ବଢ଼ିଆ ଲାଗୁଥିଲା, ଯେମିତି ଲାଗିବା କଥା ଚାଉଳ ବରା। ଆଉ ଏଇଟାକୁ ସେ ସବୁ ଯେଉଁ କାଟିଥିଲି ଛୋଟ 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 କରି, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ତାକୁ ଟିକେ ମାନେ ଜଷ୍ଟ କ'ଣ ହିମଦସ୍ତାରେ ଛେଚି ଦେଇଛି, କାହିଁକିନା ଛେଚିକିରି ଏଇଟା ଟିକେ ତେନ୍ତୁଳି ଯେଉଁ ପାଣି ଯେଉଁ ସେଥିରେ ପକେଇବି ଆଉ ଅଧା ଏ ଯେଉଁ ପିଠଉରେ ଦେବି, ତ ଭଲ ଲାଗିବ ସେଇଟା। ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଟା ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଦେବି କ'ଣ, ଲୁଣ ଦେଲା ପରେ ସେଗୁଡ଼ା ଯେଉଁ ଛେଚିକି ରଖିଛି, ସେଇଥିରୁ କିଛିଟା ପକେଇଦେବି। ତାପରେ ଆଉ ତ କିଛି ଦେଇନଥିଲି, ଜଷ୍ଟ ଲୁଣ ଆଉ ସେଇଟା ଦେଇଥିଲି। ଆଉ ଏଇଟା ବନେଇବି ଆଉ ବରା। ତାପରେ ଏଇଟା ଗୋଳେଇ ଦେଲି ଭଲସେ। ତାପରେ ଦେଖନ୍ତୁ ମୁଁ କେମିତି ବନଉଛି। ପାଣିଆ ହେଇଗଲା, ମୁଁ ବି ଜାଣିପାରୁଥିଲି ପାଣିଆ ହେଲା, କିନ୍ତୁ ମୋ ପାଖରେ କିଛି ମାନେ ଯେଉଁ ଗୁଣ୍ଡ ନଥିଲା, ଚାଉଳ ଗୁଣ୍ଡ ଆଉ ଯେଉଁ ଅଟା କି ସୁଜି ଦେଇଥିଲେ ଭଲ ହେଇନଥାନ୍ତା, ମାନେ ତାର ଟେଷ୍ଟ ଅଲଗା ହେଇଯାଇଥାନ୍ତା। ସେଥିପାଇଁ ମୁଁ କିଛି ବି ଦେଲିନି, ଯେମିତି ହେଲା। କିନ୍ତୁ ଦେଲା ପରେ ଭଲ ହେଲା, ବନେଇଲା ପରେ ଖାଲି ସେପ୍ଟା ଟିକେ ମାନେ ମିଷ୍ଟେକ୍ ହେଇଗଲା। ଏଇଟା ଦେଖନ୍ତୁ, ମୁଁ ଟ୍ରାଏଲ୍ କରୁଥିଲି କି କେମିତି କ'ଣ ହେଉଛି, କିନ୍ତୁ ଏତେ ପାଣିଆ ହେଇଗଲା। ନେକ୍ସଟ ଟାଇମ୍ କଲେ ଭଲସେ ଟିକେ ମାନେ ବେଟରଟାକୁ ମୋଟା କରିବାକୁ ପଡ଼ିବ। ଆପଣମାନେ ଯେମିତି ମାନେ ବନେଇବେ ଯେବେ ବି, ତାହେଲେ ବେଟରଟାକୁ ମୋଟା ହିଁ କରିବେ, ପାଣିଆ କରିବେନି। ପାଣିଆ କଲେ ମୋର ଯେମିତି ହେଲା, ଆପଣମାନଙ୍କର ବି ସେମ୍ ହେବ। ଫଳରେ ମାନେ ଦେଖିବାକୁ ଭଲ ଲାଗିବନି, ଖାଇବାକୁ ସେମ୍ ଟେଷ୍ଟ ହିଁ ଲାଗୁଥିଲା, ଭଲ ଲାଗୁଥିଲା। ମୁଁ ଯେମିତି ଚାଉଳ ବରା ଖାଇଥିଲି। ଫିର୍ ବି ଦୋକାନରେ ଯେଉଁମାନେ ଏକ୍ସପିରିଏନ୍ସ ଯେଉଁମାନେ ରେଗୁଲାର ବନାଉଛନ୍ତି ତାଙ୍କର ତ ଭଲ ଲାଗିବ। ଆମର ଯେଉଁ ଦେଶୀ ଷ୍ଟାଇଲରେ ଘରୁଆ ହିସାବରେ ଭଲ ଲାଗୁଥିଲା, ଚଳିବ। ଆଉ ଆପଣମାନେ ଆଗକୁ ଦେଖନ୍ତୁ, ମୁଁ ମ୍ୟୁଜିକ୍ ଦେଇଦେବି। ଆଉ ଏତିକି ଟାଇମ୍ ଯେଉଁମାନେ ଭିଡ଼ିଓ ଦେଖିଲେ, ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରିକି ବି ମାନେ ଜଣାନ୍ତୁ କି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏ ରେସିପିଟା ମୋର ମାନେ ମୁଁ ତ ଜାଣିଛି ଭୁଲ ଭାଲ ଭଲସେ ମୁଁ କରିନି, ଫିର୍ ବି ଯଦି କିଛି ଆପଣମାନେ ଜାଣିଛନ୍ତି ଆହୁରି ଭଲସେ ମୋତେ ବତେଇବେ, ମାନେ ଆହୁରି ବି ଯେମିତି ବେଟର୍ ହେବ ମୋର। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, ସେଥିପାଇଁ ଟିକେ ଭୁଲ ଭାଲ ହେଇଗଲା। ଆପଣମାନେ ଯଦି ବନେଇବେ, ବହୁତ ମାନେ ରେସିପି ଗୁଡ଼ାକ ବି ବହୁତ ୟୁଟ୍ୟୁବରେ ଅଛି, ଦେଖିକି ବନେଇବେ, ବହୁତ ବଢ଼ିଆ।
A few moments later.
ଦେଖନ୍ତୁ କେମିତି ହେଉଛି ସେଫ୍, ସେ କେଉଁ ପଟେ ମାନେ ହଂସ ବତକ ଠେକୁଆ ଭଳିଆ ହେଇଗଲା ମୋର। ମୋତେ ଏତେ ହସ ଲାଗୁଥିଲା ଯେ ମାନେ ମୁଁ କଣ୍ଟ୍ରୋଲ କରିପାରୁନଥିଲି, ଏମିତି ହେଇଥିଲା। କେଉଁଟା ବଳିତା କେଉଁଟା ମାନେ ସେପ୍ ବିଲକୁଲ ଠିକ୍ ନଥିଲା। ଫାଷ୍ଟ ଫାଷ୍ଟ ଏମିତି ହେଲା, ପରେ ଟିକେ ଭଲ ହେଲା। ଆପଣମାନେ ଦେଖିବେ ଆଗକୁ ଦେଖନ୍ତୁ, ମାନେ ଧୀରେ ଧୀରେ କମ୍ କମ୍ କରି ଗୋଟେ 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 ପକେଇଲି ଯେ ଭଲ ହେଲା। ଏମିତି ଦେଲାକୁ ଏମିତି ହିଁ ହେଇଗଲା, ମାନେ ପକୁଡ଼ି ଭଳିଆ ହେଇଯାଇଛି। ଆଉ ଆଗକୁ ଧୀରେ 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 ଟିକେ ଟିକେ ଭଲ ହେଇଛି, ବେଶୀ ବି ହେଇନି। ବହୁତ ହସ ବି ଲାଗୁଥିଲା ମୋତେ ଫାଷ୍ଟ ଟାଇମ୍ ବନେଇଥିଲି, ଏଇଟା ତ କ'ଣ ଭଳିଆ ହେଇଛି, ଜୀବଜନ୍ତୁ ମାନଙ୍କ ଭଳିଆ ହେଇଗଲା। ଆଉ ଦେଖନ୍ତୁ ଭିଡ଼ିଓ, ମୁଁ ମ୍ୟୁଜିକ୍ ଦେଇଦେଉଛି। ଆଉ ବହୁତ ଗପି ଦେଲି ଆଜି। ଆଉ ଆପଣମାନେ ପ୍ଲିଜ୍ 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 ମୋର ଯେଉଁ ବି ନୂଆ ପୁରୁଣା ଭିଡ଼ିଓ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୋ ଭିଡ଼ିଓଟା ଦେଖନ୍ତୁ, ମେ ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଗକୁ ମୁଁ ସବୁବେଳେ ଭିଡ଼ିଓ ମାନେ ଦେଲେ ବି ଦେଖିବେ ଆପଣମାନେ। ଆଉ ଟିକେ ଟାଇମ୍ ହେଉନି ବୋଲି ମୁଁ ଡେଲି ଭିଡ଼ିଓ ଦେଇପାରୁନି ଅଫିସ୍ କାମ ପାଇଁ। ଦେଖନ୍ତୁ, ଏଇଟା ହେଇଯାଇଥିଲା, ତାପରେ ଟିକେ ଟିକେ ଧୀରେ ଧୀରେ ଟିକେ ଜଷ୍ଟ ଭଲ ହେଇଥିଲା। ଏଇଟା ତ ଫାଷ୍ଟ କାଢ଼ିଲି, ବାକି ବଢ଼ିଆ ଲାଗୁଥିଲା ଟେଷ୍ଟ। ଆଗକୁ ଦେଖନ୍ତୁ, ମୁଁ ମ୍ୟୁଜିକ୍ଟା ଦେଇଦେଉଛି। ରେସିପିଟା ଆପଣ ଦେଖନ୍ତୁ କେମିତି ମୁଁ ବନେଇଛି। ଆଉ ଏଇଟା ମୁଁ ତେନ୍ତୁଳି ବତୁରେଇକି ରଖିଥିଲି, ମାନେ ତେନ୍ତୁଳିକୁ ଟିକେ ଧୋଇ ଦେଇଥିଲି, ଭଲସେ ଧୋଇଦେଲା ପରେ ତାପରେ ବତୁରେଇକି ତାକୁ ରଖିଥିଲି। ତାପରେ ଏଇଟା ଦେଖନ୍ତୁ ଗୋଳେଇ ଦେଉଛି, ତାର ମଞ୍ଜି କାଢ଼ିଦେବି, ମାନେ ଚିପୁଡ଼ିକି ଫୋପାଡ଼ି ଦେବି। ବାକି ଯେଉଁ ତାର ଜୁସ୍ ରହିବ ସେଇଟାକୁ ମୁଁ ଲିକ୍ୱିଡ଼ ବନେଇବି, ମାନେ ଯେଉଁ ଚଟନି ଟାଇପ୍ର। ଚଟନି ଟାଇପ୍ର ତ ହେବନି, ସେଇଟା ମାନେ ପାଣିଆ ପାଣିଆ ହେବ, କାହିଁକିନା ସେଥିରେ ଭଲ ଲାଗେ ସେମିତି ଖାଇଲେ। ତ ମୁଁ ତ ବେଶୀ ବି ପାଣିଆ କରିନଥିଲି, ପରେ ଆଉ ଟିକେ ପାଣିଆ କଲାକୁ ଭଲ ଲାଗିଲା। ଦେଖନ୍ତୁ ଏଇଟା ପୁରା ଜୁସ୍ ତାର ତେନ୍ତୁଳିର, ବେଶୀ ତେନ୍ତୁଳି ଦେଇ ଦେଇଥିଲି ମୁଁ, ସେଥିପାଇଁ ମାନେ ଏତେ ବହୁତ ଖଟା ଲାଗୁଥିଲା, କମ୍ ତେନ୍ତୁଳି ଦେଲେ ଭଲ ଲାଗେ। ଏଇଟା ଚିନି ଟିକେ ଦେଇଦେଲି, କାହିଁକିନା ଖଟା ଥିଲା ବହୁତ। କିଛି ଚିନି ଦେଲି, ବେଶୀ ଚିନି ଦେଇନି, ଚିନି କିଛିଟା ଦେଇଦେଲି ଗୋଟେ ଚାମଚ। ଆଉ ତାପରେ ଲୁଣ ବି ସ୍ୱାଦ ଅନୁସାରେ ଦେଲି। ତାପରେ ତାକୁ ମିକ୍ସ କରିଦେଲି। ବାକି ଯେଉଁ ଛେଚା ରଖିଥିଲି, ଯେଉଁ କ'ଣ ସେଇଟା ଅଦା ରସୁଣ ଆଉ ଲଙ୍କାର, ସେ ଛେଚା ଦେଇଦେଲି। ଆଉ ମୁଁ ୟୁଟ୍ୟୁବରେ ଦେଖିଥିଲି ବୋଲିକିନା ଯେଉଁ ଫୁଟେଇବାଟା, ବେସିକାଲି ଲୋକ ମାନେ ଫୁଟାନ୍ତିନି ବୋଧେ ଏଇ ଯେଉଁ ଚଟଣିଟାକୁ, କିନ୍ତୁ ମୁଁ ଖାଲି ଜଷ୍ଟ ଭେସୁଙ୍ଗା ପତ୍ର ଆଉ ଜଷ୍ଟ ଟିକେ ପୁରା ଯେଉଁ କ'ଣ ସେଇଟା କହନ୍ତି ପଞ୍ଚ ଫୁଟଣ, ଜଷ୍ଟ ଟିକେ ଖାଲି ତା ବାସ୍ନା ଆସିବ ବୋଲି ଜଷ୍ଟ ଦେଇଥିଲି। ଫୁଟେଇକି ଥଣ୍ଡା ହେଲା ପରେ ସେଇଟା ପକେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ ଚଟଣି ମୁଁ ରେଡ଼ି କରିଦେଲି। ଆଉ ପୁଦିନା ପତ୍ର କିଛି ଦେଇଥିଲି, ବହୁତ ମାନେ ଭଲ ଲାଗୁଥିଲା ଟେଷ୍ଟଟା।